ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ମୁଁ ଆସି ପହଞ୍ଚିଛି ହୀରାପାଟଣାରେ। ଏଠି ଯେଉଁ ବେଲମଣିଆ ମଠ ଅଛି, ଏଠି ମକର ସଂକ୍ରାନ୍ତିରେ ଏଠି ବହୁତ ଭିଡ଼ ହୁଏ। ସେଥିପାଇଁ ତ ବହୁତ ଲୋକଙ୍କର ଏଠି ମାନେ ଯେଉଁ ରୁଣ୍ଡ ହୁଅନ୍ତି, ବହୁତ ମାନେ ଭିଡ଼, ସାଂଘାତିକ ଭିଡ଼। 3ଟାରୁ ଆରମ୍ଭ ହୋଇଯାଏ, କିନ୍ତୁ ଏଠି ବହୁତ ଭିଡ଼ ରହେ। ସେଥିପାଇଁ ଏ ଗାଁ ନାଁ ହେଉଛି ହୀରାପାଟଣା। ହୀରାପାଟଣାରେ ମୁଁ ଅଛି, ବେଲମଣିଆ ମଠ। ଆଉ ବାବା ମୋ ସହିତ ଅଛନ୍ତି, ଆଉ ସମସ୍ତେ ଆସୁଛନ୍ତି, ଭାଇମାନେ ସବୁ ଆସୁଛନ୍ତି ବୁଲିବା ପାଇଁ।
ये मीडिया वाले।
ଭାଇ ନମସ୍କାର।
ठीक है।
ଭାଇମାନେ ଆସିଛନ୍ତି। ଭାଇନା ନମସ୍କାର। ଆଉ କ'ଣ କେମିତି ଆପଣଙ୍କର ଇଏ ହୀରାପାଟଣା ଗାଁ? ଆଜ୍ଞା।
ଆମର କୃଷ୍ଣ ପ୍ରସାଦ, ହୀରାପାଟଣା ବେଲବଣ ମଠ। ମକର ସଂକ୍ରାନ୍ତି ଦିନ ଆମ ଠାକୁରଙ୍କର ଜନ୍ମଦିନ। ମକର ସଂକ୍ରାନ୍ତି ପ୍ରତିବର୍ଷ ବହୁ ଦିନର 200 ବର୍ଷର ପୁରାତନ ଇଏ ପୀଠ। ଏ ପୀଠରେ ମକର ସଂକ୍ରାନ୍ତିରେ ବହୁତ ଯାତ୍ରୀ ସମାଗମ ହୁଅନ୍ତି। ଠାକୁରଙ୍କର ମହିମା ଏଠି ବିଖ୍ୟାତ। ରୋଗୀ ଭଲ ହୁଅନ୍ତି। ଏମିତି ଚାଲିଛି ଆଉ।
ଆଜ୍ଞା, କିନ୍ତୁ ଆଜ୍ଞା ମୁଁ ଯାହା ଦେଖିଲି 3ଟା ବେଳୁ ବହୁତ ଭିଡ଼ ହୁଏ, ସମସ୍ତେ କହୁଛନ୍ତି।
3ଟା ବେଳୁ ଲୋକ 50,000 ଭିତରେ ହୁଅନ୍ତି।
ଏତେ ଲୋକ ଏଇଠି ହୁଅନ୍ତି?
ଲୋକ 10,000 ଭିତରେ ଖାଇବା ପିଇବା।
ଖାଇବା ପିଇବା ହୁଏ। ଖାଇବା ପିଇବା ବି ମାନେ କିଛି କ'ଣ ଡୋନେଟ୍ କିଛି ଅଛି ନା କ'ଣ କେମିତି ଆପଣ?
ନାଇଁ, ଡୋନେଟ୍।
ଡୋନେଟ୍ ରହୁଛି ଆଜ୍ଞା।
ଆଉ ମଠ ଫଣ୍ଡରୁ କିଛି ବି ଅଛି।
ଆଜ୍ଞା, ଆଉ କ'ଣ କେମିତି ଆପଣଙ୍କର ଏଇ ଯେଉଁ ବେଲମଣିଆ ମଠର କ'ଣ କିଛି ମାହାତ୍ମ୍ୟ କ'ଣ ଅଛି କୁହନ୍ତୁ ଭାଇନା।
ବେଲମଣ ମଠରେ ଏଠି ପଞ୍ଚୁ ପାଣ୍ଡବ ମୁଖ୍ୟ। ପଞ୍ଚୁ ପାଣ୍ଡବ ଏଠି ଜପ କରୁଥିଲେ। ସେଇ ଜପ ଭିତରେ ଆମ ଜେଜେ ତାକୁ ଦେଖିଲେ।
ଆଜ୍ଞା, ତାପରେ କୁହନ୍ତୁ। ଜେଜେ ତାପରେ ଦେଖିଲେ, ତାପରେ?
ତାପରେ ଏ ଗାଁଟା ଶ୍ମଶାନ ଥିଲା। ଶ୍ମଶାନଟା ଆମେ ତାକୁ ମନ୍ଦିର କଲୁ ଆଉ। ମନ୍ଦିର କଲି, ଯାତ୍ରୀ ଉପକୃତ, ଯାତ୍ରୀ ବହୁ ସମୟରେ ବହୁତ ଉପକୃତ ହେଇ ଭଲ କିଛି ହେଲେ। ହବା ପରେ ଠାକୁରଙ୍କ ନାଁ ବଢିଲା ଆଉ।
ଆଜ୍ଞା, ତଥାପି ବହୁତ ଭିଡ଼ ହୁଏ ମକର ସଂକ୍ରାନ୍ତିରେ?
ହଁ, 30-40 ହଜାର ଲୋକ।
ଲୋକ ହୁଅନ୍ତି। ମାନେ ଭାଇନା, ଏଇ ଯେ ମାନେ ପାଖ ପାଖ ଲୋକ ଆସନ୍ତି ନା ବହୁତ ଲୋକ ଦୂର ଦୂରାନ୍ତରୁ?
ନା, କଟକ, ପୁରୀ, ଭୁବନେଶ୍ୱର, ବାହାର ଲୋକ ବହୁତ, ବାହାର ଲୋକ ବହୁତ, ଯାତ୍ରୀ ବହୁତ ଆସନ୍ତି।
ଆଜ୍ଞା। ଯେଉଁ ଲୋକ ଆଜି ଖାଇବା ପିଇବା କରିବେ, ଆଜି ଯେଉଁ ଲୋକମାନେ ଆଜି ଯେଉଁ ଖିଆ ପିଆ କରିବେ, ଶାନ୍ତି ଶୃଙ୍ଖଳା ଭାବରେ ହୁଏ? ଆର ବର୍ଷ କେମିତି ହେଇଥିଲା?
ଆମର ବହୁତ ବହୁତ ଦିନର ସଂସ୍ଥା ଇଏ। ବହୁତ ଦିନ ହେଲା ଏଇ ସଂସ୍ଥା ଚାଲିଛି। ଖାଇବା ପିଇବା ସବୁ।
ଆଉ କ'ଣ ଏହା ଭିତରେ ଅଛି ଯୋଉ କହନ୍ତି, ଗୋଟେ କଥା ପଚାରିବି ଏହା ଭିତରେ ଯୋଉ ବେଲମଣିଆ ମଠ, ୟା ଭିତରେ ମାନେ ମଠର ମାହାତ୍ମ୍ୟ କ'ଣ? ଏ ଯୋଉ ବାବା ଅଛନ୍ତି।
ବାବା।
ଯାହା ବି ଶୁଣୁଥିଲି ତାଙ୍କଠାରୁ, ବହୁତ ଲୋକଙ୍କର ଏଠି ଭିଡ଼ ହୁଏ। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଆଜି ହୀରାପାଟଣା ଗାଁ ଭିତରକୁ ମୁଁ ଏଣ୍ଟ୍ରି କରୁଛି, ମୁଁ ବହୁତ ଖୁସି ଲାଗିଲା। କାରଣ ଇଏ ହୀରାପାଟଣା ଗାଁରେ ମାନେ ଯେଉଁ ବାହାରୁ ବି କେତେ ଆଡ଼ୁ ଦର୍ଶକ ମାନେ ଯେଉଁମାନେ ଆସନ୍ତି ଏଠିକି ବୁଲିବା ପାଇଁ, ପୁରା ଏନ୍ଜୟମେଣ୍ଟ କରନ୍ତି। ଆସନ୍ତୁ ଯିବା ପାଟରା ଦେଖିବା, କ'ଣ କେମିତି ଦୋକାନ ବଜାର ପଡ଼ିଛି ସେ ବିଷୟରେ ଦେଖିନେବା। ଆରମ୍ଭ ହେଇଗଲା ପାଟରା ବୁଲିବା। ମାନେ କେତେ ଲୋକ ଏଠି ଭିଡ଼ ଭାଇ। ବର୍ତ୍ତମାନ ଟାଇମ୍ ମୁଁ ଯାହା ଭାବୁଛି 11ଟା ହେଲା। ଯାହା ଟାଇମ୍ ବର୍ତ୍ତମାନ ଯାହା ଅନୁଭବ କରୁଛି 11ଟା ହେଲା। ବର୍ତ୍ତମାନ 11ଟା ବେଳେ ଲୋକ ଭିଡ଼ ହେଲାଣି ଧୀରେ ଧୀରେ। କାରଣ ମୁଁ ଯାହା ଶୁଣିଲି, 3ଟା ବେଳୁ ବହୁତ ଭିଡ଼ ରହେ। ଆମର ମକା ଭାଇ ମକା ବିକୁଛନ୍ତି ଭାଇ ଆମର। ଆଉ ପୁଅ, ଆଜି ବେପାର କେମିତି କ'ଣ ହେବ? ବେପାର ଭଲ ହେବ ଆଜି? ମକା ଆଣିଛ, ଏକୁଟିଆ ଆସିଛ ନା ଆଉ କିଏ ଆସିଛନ୍ତି? ଆସିଛନ୍ତି। ଆଉ ମକା ବିକୁଛନ୍ତି। ମକା ଆଜି ମାନେ ଲୋକ ଆଜି ଗହଳି ରହିବ, 3ଟା ବେଳୁ ବହୁତ ଗହଳି ରହିବ। ଯାହା ହଉ, ଠାକୁରଙ୍କୁ ଡାକୁଛି ମକା ବେପାର ବି ଭଲ ହଉ, ଆଉ ମକା ବେପାର ଯେମିତି ଭଲ ହେବ ଆଜି ମୁଁ ଚାହେଁ। ଆଉ ଭାଇଙ୍କର ରେଡ଼ି ହେଉଛି, ମାନେ ସାମାନ ରେଡ଼ି ହେଉଛି, କ'ଣ କେମିତି କରାଯିବ। ଏପଟକୁ ଯିବା ଦେଖିବା। ଏଇଟା ଅଛି କୁଟାମ ଚଣ୍ଡୀ ଚାଟ୍ ଅଛି। ତା ଭିତରେ ଚାଟ୍ ଦୋକାନ ହୁଏ ଭାଇଙ୍କର ଏଠି। ଚାଟ୍, ଚାଉମିନ ଏଠି ସବୁ ଭାଇଙ୍କର ଏଠି ହୁଏ। ତାପରେ ନେକ୍ସଟ ଯିବା, ଇଏ ଗୋଟେ ଚାଉମିନ ଦୋକାନ ଏଠି ଗୋଟେ, ଆଉ ଗୋଟେ ମୁଁ ଦେଖାଉଛି। ତାପରେ ଏପଟକୁ ଯିବା, ଶିବ ସ୍ପେଶାଲ ମଥୁରା କେକ୍। ତାପରେ ଏପଟ ସାଇଡ଼୍ରେ, ତାପରେ ଏଠି ଅଛି, ଏଇଟା ଅଛି ଚାଟ୍ ଦୋକାନ ଅଛି। ମୁଁ ତ ଦେଖାଉଛି ବେଲବଣିଆ ମଠର ଯେଉଁ ବେପାରୀମାନେ ଆସିଛନ୍ତି ଏଠି, ବେପାର ବହୁତ ଭିଡ଼ ହୁଏ 3ଟା ବେଳେ। ଆଜି ଏଇଟା ତ ମୁଁ ସକାଳର ଝଲକ ଆପଣମାନଙ୍କୁ ଦେଖାଉଛି। ସକାଳେ ବି ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ବହୁତ ଭିଡ଼ ବି ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ ଭିଡ଼, କାରଣ ଠିକ୍ 3ଟା ବେଳେ ଭିଡ଼ ଆରମ୍ଭ ହୁଏ। ଏବେ ସବୁ ଲୋକମାନେ ଆସୁଛନ୍ତି, କାରଣ ଧୀରେ ଧୀରେ ଯେଉଁମାନେ ଏଠି ଗୁପଚୁପ ପଡ଼ିଛି, ଏଠି ଗୁପଚୁପ ସାଇଡ଼୍ରେ ପଡ଼ିଛି, ଏପଟ ସାଇଡ଼୍ରେ ଏମିତି ଯେଉଁ ଡ୍ୟାନ୍ସ କରନ୍ତି ସେ ଯାଏ ପଡ଼ିଛି। ଆଉ ଭାଇଙ୍କର ଇଏ ସପ୍ଟା, ଭାଇଙ୍କର ଅଛି ମା ବୁଢ଼ୀ ବାୟାଣୀ ହରେକ ମାଲ, ମାତ୍ର 10, 20, 30ରେ ମିଳିଯିବ। ଏଠି ବହୁତ ଭିଡ଼ ରହେ, ପିଲାମାନେ ବି ଆସୁଛନ୍ତି, ପିଲାମାନେ କିଣୁଛନ୍ତି। ଇଏ ହେଉଛି ବେଲମଣିଆ ମଠରେ ଭାଇଙ୍କର ଏ ଦୋକାନ। ଭାଇ, 3ଟା ବେଳେ ଭିଡ଼ ରହେ ନୁହେଁ କି? 3ଟା ବେଳେ ବହୁତ ଭିଡ଼ ଲୋକ ରହିବେ ଆଜ୍ଞା। ମାନେ କେତେ ଭିଡ଼ ରହେ? ବହୁତ ଭିଡ଼ ଲୋକ ହୁଅନ୍ତି। ତଥାପି କେତେଟା ଯାଏଁ ଭିଡ଼ ହୁଏ? ରାତି ଯାଏ 9ଟା 10ଟା ଯାଏ। ଭାଇ କହିଲେ 9ଟା 10ଟା ଯାଏ ବହୁତ ଭିଡ଼ ରହେ। ଏପଟକୁ ଯିବା, କ'ଣ କ'ଣ ଅଛି ଦେଖିବା। ଇଏ ହେଉଛି ଆଉ ଗୋଟେ ଦୋକାନ, ଏଠି ସବୁ କପ୍ ଫପ୍ ମିଳେ। ହଁ, ରେଡ଼ି ଭାଇଙ୍କର କାଚ ଦୋକାନ। ଏପଟକୁ ଯିବା, ମଉସାଙ୍କର ହେଉଛି ପିତ୍ତଳ ବାସନ ଦୋକାନ। ଏଠି ଆଉ ଗୋଟେ ଦୋକାନ ପଡ଼ିଛି। ଏସବୁ ଏପଟ ସାଇଡ଼୍ରେ ଭାଇ ତୟାର କରୁଛନ୍ତି ଜିନିଷ ସବୁ, ଦୋକାନ ହେବ। ତାପରେ ଶିବ ସ୍ପେଶାଲ ମଥୁରା କେକ୍ ବଢ଼ିଆ, ମାନେ ବହୁତ ଭିଡ଼ ରହେ ଏଠି, କିନ୍ତୁ ମୋତେ ବହୁତ ଖୁସି ଲାଗେ, କାରଣ ଇଏ ଯେଉଁ ଅଞ୍ଚଳରେ ବୁଲିଲି, କାରଣ ଏଠି ଯେଉଁ ଏଠାର ଲୋକ ନୁହେଁ, ବାହାର ଲୋକ ବି ଏଠି ଆସନ୍ତି ହୀରାପାଟଣାକୁ। ହୀରାପାଟଣାରେ ବହୁତ ଭିଡ଼ ହୁଏ, ଲୋକମାନେ କେତେ ଦୂର ଦୂରାନ୍ତର ଲୋକମାନେ ଆସନ୍ତି, ଏଠି ଭିଡ଼ ଜମେ। ଆଉ ମୁଁ ଏଠି ଏଇ ଚାଟ୍ ଦୋକାନ ପାଖରେ ଅଛି। ମୁଁ ତ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ସାରିଛି, କିନ୍ତୁ ଯେଉଁ ଭିତର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି, କିନ୍ତୁ ଇଏ ଯେଉଁ ଲୋକମାନଙ୍କର ଯେଉଁ ଆଗ୍ରହ ଅଛି ଏଠିକି ଆସିବା ପାଇଁ, ମକର ଜାତ, ମକର ମେଳା ଯେଉଁ କହନ୍ତି, ଏଠି ହୁଏ। ତାପରେ ବହୁତ ଭିଡ଼ ବି ହୁଏ, ଲୋକମାନେ ବହୁତ ଅଛନ୍ତି। ଦେଖିପାରୁଥିବେ ଭାଇଙ୍କର ଇଏ ଚାଟ୍ ଦୋକାନ। ଭାଇ, ବେପାର କେମିତି କ'ଣ ଆଜି ହବ ଅନୁମାନ କରୁଛ? ଏବେ ଆରମ୍ଭ ହେଉଛି। ଆପଣ ନାଁ ଟିକେ କୁହନ୍ତୁ ଭାଇ।
ପ୍ରକାଶ ସାହୁ।
ପ୍ରକାଶ ସାହୁ, କେଉଁଠି ଆସନ୍ତି?
କୁଦପାଟଣା।
କୁଦପାଟଣାରେ। ଆଉ ଏମିତି କେତେ ଦିନ ବେପାର ନା ଆଜି ଏମିତି ଇଚ୍ଛା ହେଲା?
ହେଲାଣି, ମୁଁ ଏଠିକି 7-8 ବର୍ଷ ହେଲାଣି।
ଆସୁଛନ୍ତି, ବେପାର ବି ହୁଏ?
ବେପାର ଉପରେ 4ଟା ବେଳକୁ ଆରମ୍ଭ ହୁଏ।
4ଟା ବେଳକୁ ଆରମ୍ଭ ହେଇଯାଏ। ଭାଇଙ୍କ କହିବା କଥା, 3ଟା ବେଳେ ବହୁତ ଭିଡ଼ ରହେ, 3ଟା ବେଳୁ ଆରମ୍ଭ ହେଇଯାଏ ବେପାର, କିନ୍ତୁ ରାତି ଭାଇ ରାତି 9ଟା ଯାଏଁ ଚାଲେ।
ରାତି 10ଟା 12ଟା।
ରାତି 9ଟା 10ଟା ଯାଏଁ ଚାଲେ ଏଇ ବେପାର। ଯାହା ହଉ, ଭାଇଙ୍କର ବେପାର ଭଲ ହଉ, ମୁଁ ଏତିକି ରିକ୍ୱେଷ୍ଟ କରିବି। ଆଉ ଜଣେ ଭାଇ। ଭାଇ, ଇଏ କ'ଣ ଆଇସ୍କ୍ରିମ୍ ଦୋକାନ?
ଆଜ୍ଞା।
ଆଇସ୍କ୍ରିମ୍ କରୁଛନ୍ତି। ଆଉ କେତେ ଦିନ ଆଇସ୍କ୍ରିମ୍ ବେପାର?
ମୋର 40 ବର୍ଷ ଆଇସ୍କ୍ରିମ୍।
40 ବର୍ଷ।
ଢେଗ ବୋଲି ବେପାର କରେ। କହିଲେ ବି ଢେଗ ବୋଲିବି, କିଛି ଅସୁବିଧା ନାହିଁ।
ଭାଇ, ଟିକେ ବୋଲିଦିଅ।
କଳମ ଶାଗ ନଟି, ହାତରେ ଧରିବ କାଠି, ମଲେଇ ଦବ ଚାଟି, ଗୋଟେ ଖାଇଲେ ପେଟେ, ଭାତ ନ ଖାଇବ ମୋଟେ। ନାଁଟି ମୋର ମଡ଼ିଆ, ମଲେଇ ଦିଏ ଭାରି ବଡ଼ିଆ, ଘର ଅଟାଇବ ଭଇଁଚି ଗଡ଼ି, ପିଲାଙ୍କ କିଛି ଘଡ଼ି ଘଡ଼ି। କ'ଣ କଲା ସେ ସାରା ଓଡ଼ିଶାକୁ, ସାରା ରାଜ୍ୟକୁ ଚାଞ୍ଚଲ୍ୟ ସୃଷ୍ଟି ମଡ଼ିଆ ଭାଇର ବଡ଼ିଆ ଫେମସ୍ ମଲେଇ। ଗୋଟେ ଖାଇଲେ ପେଟେ, ଭାତ ନ ଖାଇବ ମୋଟେ। ବଡ଼ ପିଲା 10 ଟଙ୍କା, ଛୋଟ ପିଲା 5 ଟଙ୍କା, କୁନି ପିଲା ଭଙ୍ଗା ଭଙ୍ଗି ଆଟେଣା। କାଲି ଯିଏ ବେଲବଣିଆ ଯାତ୍ରାରେ ଜନ୍ମ ହେଇଥିବ, ଚାଲିକି ଆସିବ, ମଲେଇ ଖାଇବ ମାଗଣା। ନାଁଟି ମୋର ମଡ଼ିଆ, ମଲେଇ ଦିଏ ଭାରି ବଢ଼ିଆ। କଟକ ଆଗକୁ ଫୁଲ ନଖରା, ନୂଆଟାକୁ ସିଙ୍ଗି ପାନିଆ, ବୁଢ଼ୀ ଖାଇବ କ୍ୱାଲିଟି ମଲେଇ, ବୁଢ଼ା ବଜେଇବ ହାରମୋନିଆ। କ'ଣ କଲା ସେ ଛାଡ଼ରେ ମନ ଗୁଆର, ଏସବୁ ମଲେଇ ସବୁ ବେପାର। ବୁଲି ଛାଡ଼ିଲି ପିଲା ପାଖରେ,
ନ ଖାଇବ ମୋଟେ, ମାଉସୀ ଖାଇବ, ମଉସା ଚାହିଁବ, ପିଲାଙ୍କ ପାଟିରୁ ନାଳ ତ ବୋହିବ। କ'ଣ କଲା ସେ? ସାରା ଓଡ଼ିଶାକୁ ସାରା ଏକୁ ଚାଞ୍ଚଲ୍ୟ ସୁଲା ମଡ଼ିଆ ଭାଇର ଫେମସ ମଲେଇ।
ଭାଇ କହୁଥିଲେ ବଢ଼ିଆ।
କହିଲା, ମୋ କଥା ଏଇଠି ରହିଲା।
ଆଜ୍ଞା, ବଢ଼ିଆ କଥାଟା କହିଲେ, କାରଣ ମଲେଇ ଦୋକାନ ଭାଇଙ୍କର ବଢ଼ିଆ ଢ଼େଗ ଚିହ୍ନିଛନ୍ତି। ମୋତେ ବହୁତ ଖୁସି ଲାଗିଲା, କାରଣ ଭାଇ ଏ ଯେଉଁ ହୀରାପାଟଣା ଗାଁକୁ ଆସିଛନ୍ତି ଏ ଯେଉଁ ବେଲମଣିଆ ମଠରେ ବେପାର କରିବା ପାଇଁ। ଭାଇଙ୍କର ବେପାର ଆଗକୁ ଚାଲୁ, ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି ମାନେ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ଶ୍ରୀ ଜଗତନାଥ ଜଗନ୍ନାଥଙ୍କୁ। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।